Friends, welcome back to a new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତାହେଲେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ଏବେ ମୁଁ ଆଉ ମୋ ହଜବେଣ୍ଡ ଏଠି କୁଣ୍ଡ ନେଇକି ଆସିଥିଲୁ। ତ ଏଇ କୁଣ୍ଡରେ ଆମେ ଲଗେଇବୁ ଏବେ ଧଣିଆ ଗଛ। ତ ଧଣିଆ ଗଛ ଲଗେଇବୁ। ମୋ ହଜବେଣ୍ଡ ଏଠି ବସିକି ତାଙ୍କର ବାଡ଼ିରେ ତାଙ୍କର ଚଲେଇଛନ୍ତି ଏସବୁ କାମ। ଆଉ ଏଇପଟେ ଗଛ ଦେଖନ୍ତୁ। ତ ଦେଖନ୍ତୁ, ଏଇଠି ଗୋଟେ ବୋଇତାଳୁ ଗଛଟେ ହେଇଛି ଆଉ ଲଙ୍କା ଗଛ ଏଇଠି ଲଗା ହେଇଛି। ବିନ୍ସ, ଟିକି ଟିକି ବିନ୍ସ ଗଜୁରିଲାଣି। ତ ଇଏ ଦେଖନ୍ତୁ ଆଳୁ ଗଛ, ଏଇଠି ଆଳୁ ଗଛ ଆଉ ଏଇଠି ଗୋଟେ ଧଣିଆ ଗଛ। ଯେଉଁ ଧଣିଆ ଗଛ ଥିଲା ସବୁ ତାକୁ ଖାଇଦେଲୁ। ଇଏ ଦେଖନ୍ତୁ, ଇଏ ଟମାଟୋ ଗଛ। ଆଉ ଯେଉଁ ଗେଣ୍ଡୁ ଗଛ ସବୁ ଥିଲା, ତ ସେଗୁଡ଼ା ସବୁ ନଷ୍ଟ ହେଇଗଲା। ତ ଏଇ ଗଛ ବଞ୍ଚିଥିଲା, ଏଇଠି ଫୁଲ ଫୁଟୁଛି। ଏଇ ଗଛଟି କୁକୁର ଚଢ଼ିକି ତାକୁ ନଷ୍ଟ କରିଦେଲା। ଦେଖନ୍ତୁ କି ସୁନ୍ଦର ଫୁଲ ଫୁଟିଛି। ତାହେଲେ ହେଇଗଲା ତୁମର କାମ। ଦେଖନ୍ତୁ, ହଜବେଣ୍ଡ ତାଙ୍କର ଗଛ ଲଗେଇଛନ୍ତି। ସେଇଠି ଗୋଟେ କୁଣ୍ଡ ଥୁଆ ହେଇଛି, ଏଇଠି ଗୋଟେ କୁଣ୍ଡ ଥୁଆ ହେଇଛି। ଏଇ ଦୁଇଟି କୁଣ୍ଡରେ ଆମେ ହେଉଛି ଧଣିଆ ଗଛ ଲଗେଇବୁ। ତ ଘରେ ସେଟା ଲଗେଇବୁ। ତ ହଜବେଣ୍ଡ ତାଙ୍କର କାମ କରୁଛନ୍ତି ଗଛ ଲଗେଇବା ପାଇଁ। ମାଟି ଖତ କେଉଁଠୁ ଆଣିଲେ?
ମଞ୍ଜି ନିଏ।
ମଞ୍ଜି ଆଣିବା। ତ ଚାଲନ୍ତୁ ଏବେ ଯିବା, ଧଣିଆ ମଞ୍ଜି ଫ୍ରିଜରେ ଅଛି, ବାହାର କରିବା। ଦେଖନ୍ତୁ, ଇଏ ଧଣିଆ ମଞ୍ଜି ଫ୍ରିଜରେ ରଖା ହେଇଥିଲା। ଧଣିଆ ମଞ୍ଜି ଆମର ଫ୍ରିଜରେ ରଖା ହେଇଥିଲା। ତ ଧଣିଆ ଲଗେଇବାର ପ୍ରୋସେସ୍ ହେଉଛି, ଆକୁ 2 ଦିନ ହେଲା ଏଇ ଡବାରେ ଆମେ ପାଣିରେ ଆକୁ ରଖିଦେଇଥିଲୁ ବତୁରେଇକି। ଫ୍ରିଜ୍ ଭିତରେ 2 ଦିନ ହେଲା ରଖିଥିଲୁ। ତ 2 ଦିନ ବାଦ ଆକୁ ଆଜି ଲଗେଇବାର ପାଳି ପଡ଼ିଗଲା। ତ ଆଜି ଇଏ ଲଗା ହେବ। କାହିଁକି ନା ହେଉଛି ଏମିତି ଯଦି ଆପଣ କରିବେ, ଗଛଟା ଜଲ୍ଦି ହିଁ ବାହାରିବ, ଶୀଘ୍ର ଶୀଘ୍ର ହେଇଯିବ। ନହେଲେ ଏମିତି ଆପଣ ଯଦି ପକାଇଦେବେ ଏଇ ତଳେ, ତାହେଲେ ଏମିତି ହିଁ ଫ୍ରିଜରେ ଥୋଇଲେ ସେ ଥଣ୍ଡା ହେଇକି ଶୀଘ୍ର ହିଁ ବାହାରେ। ଦେଖନ୍ତୁ, ଏଇଠି ବତୁରା ହେଇଥିଲା। ତ ଏମିତି ଯଦି ଆପଣ ମାଟିରେ ପକାଇ ଦେଉଛନ୍ତି ଦିନେ ବତୁରେଇକି, ତ ଆପଣଙ୍କର ବାହାରିବ କମ୍ ସେ କମ୍ 15 ଦିନ ଭଳିଆ କି 20 ଦିନ ଭଳିଆ। କଥାରେ କୁହନ୍ତି କି 21 ଦିନରେ ମଞ୍ଜି ଇଏ ଗଜା ବାହାରେ, ଗଛ ବାହାରିବ। ତ ଆମର ଇଏ ବହୁତ ଶୀଘ୍ର ଗଛ ବାହାରିଯିବ। ଆମେ ବି ଏଇଟା ଟ୍ରାଏ କରିଥିଲୁ। ଏଇଠି ଏଇ ଜାଗାରେ କିନା ଧଣିଆ ଲଗା ହେଇଥିଲା। ତ ଆମେ ଏଇ ପ୍ରୋସେସଟା ୟୁଜ୍ କରିଥିଲୁ। ତ ଆମକୁ ବି ଜଣେ କହିଥିଲେ ଏମିତି କରିବା ପାଇଁ, ତ ଆମେ ବି ସେଇଟା ୟୁଜ୍ କରିଥିଲୁ। ଆଉ ଆକ୍ଚୁଆଲି ସତରେ ହିଁ ବହୁତ ଶୀଘ୍ର ହିଁ ବାହାରିଗଲା ଧଣିଆ। ଆଉ ବହୁତ ଭଲ ଲାଗିଲା ଦେଖିକି, ଏତେ ଶୀଘ୍ର ଧଣିଆ ବାହାରିଗଲା। 21 ଦିନ ତ ସମସ୍ତେ କୁହନ୍ତି 21 ଦିନ ଲାଗେ ଧଣିଆ ବାହାରିବା ପାଇଁ, ତ ବହୁତ ଶୀଘ୍ର ବାହାରିଗଲା। ଇଏ ଆମେ ଫ୍ରିଜରେ ରଖିଦେଇଥିଲୁ। ଦେଖନ୍ତୁ, ପାଣିରେ। ଆଉ 2 ଦିନ ହେଲା ଆକୁ ଆମେ ପହର ଦିନରେ ଆମେ ପକେଇଥିଲୁ। ପହରଦିନ ବୋଧେ ସନ୍ଧ୍ୟାବେଳେ ପକେଇ ଦେଇଥିଲୁ। ଆଜି ହେଇ ବାହାର କଲୁ, ତ ଆଜି ଲଗେଇବା। ତ ଦେଖନ୍ତୁ, ସ୍ୱାମୀ ତାଙ୍କର ମାଟି ଆଉ ଗୋବର କେଉଁଠୁ ଆଣିଥିଲେ, ଖତ, ଶୁଖିଲା ଖତ, ସେ ସବୁ ଏକାଠି ତାକୁ ମେଲ୍ଟ କରୁଛନ୍ତି। ସବୁ ତଳ ଉପର ତଳ ଉପର କରିକି ସବୁ କରୁଛନ୍ତି। ଆଉ ଦେଖନ୍ତୁ, ଏଇ ଦୁଇଟି କୁଣ୍ଡ ଅଣା ହେଇଥିଲା। ଇଏ ହେଉଛି ଦୁଇଟାକୁ 99। ଦେଖନ୍ତୁ, ଏ କୁଣ୍ଡ ଦୁଇଟାକୁ 99। ଏମିତିଆ କୁଣ୍ଡ ମୁଁ ଆଉ ଗୋଟେ ଆହୁରି ଦୁଇଟା ଆଣିଥିଲି, ସିଏ ବି 99। ଏଇ ସିଏ ହେଉଛି ମାଟିଆ କଲର୍ର, ଇଏ ହେଉଛି ବ୍ଲୁ କଲର୍ର।
ଆଉ ଇଏ ଦେଖନ୍ତୁ ମାଟି ସେ ତାଙ୍କର ଗୋଳେଇକି।
ମାଟି ଖତକୁ ପୁରା ଭଲ ଭାବରେ ଫେଣ୍ଟି ଦେବେ।
ଆଚ୍ଛା, ତ ତମେ ପୁରା ମାନେ ଏଇ ବିଷୟରେ ପୁରା ଜାଣିଗଲଣି ଲଗେଇ ଲଗେଇକା?
ୟୁଟ୍ୟୁବ ଦେଖିକି ସବୁ।
ସବୁ ୟୁଟ୍ୟୁବରେ? ଆଚ୍ଛା। ମୁଁ ତ ମୋ ବାପାଙ୍କଠୁ ଦେଖିକି ସବୁ ଶିଖିଛି, ତମେ ୟୁଟ୍ୟୁବ ଦେଖି ଦେଖି ଶିଖିଗଲ। ବାପାଙ୍କ ଯେଉଁ ବାରି ଲଗେଇଛନ୍ତି ଦେଖିଛ ନା, କେତେ ଗଛ ସବୁ ଲଗେଇ ଦେଇଛନ୍ତି। ଦେଖନ୍ତୁ, ମୋ ହଜବେଣ୍ଡ ତାଙ୍କର ଏଇଠି କୁଣ୍ଡ ଭିତରେ ସବୁ ଇଏ କରିଦେଲେ। ଏତିକି ଥାଉ, ସେତିକି ଥାଉ।
ଏତିକି?
ହଁ, ସେତିକି ଥାଉ, ଗଛଟା ପୁଣି ଉଠିବ ନା। ତାପରେ ଦେଖନ୍ତୁ, ଇଏ ନେଇକି ଆମେ ଘର ଭିତରେ ରଖିଦେବୁ। ଆଉ ବାହାରେ ଏଇଠି ପକେଇ ପାଇଲୁନି, ଆଉ ଜାଗା ନଥିଲା। ତ ଆଉ ଗୋଟେ ପଟେ ମୁଁ ଶାଗ ମଞ୍ଜି ଆଣିଛୁ, ସେଇପଟେ ଶାଗ ମଞ୍ଜି ବି ପକେଇବୁ। ଏଇ ପାଗଟା ଟିକେ ବହୁତ ଖରାପ ଦେଉଛି ଏବେ ତ, ମାନେ ଲଘୁଚାପ ହେବ କି କ'ଣ, ବର୍ଷା ଫର୍ଷା ହେଇଗଲେ ସେ ଶାଗ ମଞ୍ଜି ଗୁଡ଼ା ଖରାପ ହେଇଯିବ। ତ ବର୍ଷା ଫର୍ଷା ଟିକେ ବନ୍ଦ ହେଇଯାଉ, ଟିକେ ଭଲ ପାଗ ଆସିଯାଉ, ତାପରେ ଆମେ ଲଗେଇବୁ, ଶାଗ ଲଗେଇବୁ। ସେପଟେ ଟିକେ ଫାଙ୍କା ଅଛି, ଆଉ ସବୁ ଏଇପଟ ସାଇଡ଼୍ରେ ସବୁ ଫିଲ୍ଅପ୍ ହେଇଯାଇଛି। ଆଉ ତ ସେ ଏତିକି ବେଶୀ କର ନା, ଥାଉ ସେତିକି ସେତିକି। ସେ ଗଛଟା ପୁଣି ବାହାରିବ ନା, ଲଗେଇବ ଯେତେବେଳକୁ ପୁଣି ଗଛ ବଡ଼ ବଡ଼ ହେଇଯିବ। ତ ଏଇ ଦୁଇଟାରେ ଆମେ ଲଗେଇବୁ, ଆକୁ ଘରେ ରଖିଦେବୁ। ବାକି ଆମର ଗୋଟେ ଚଣ୍ଡ ପୁଅ ଅଛି, ବାକି ତାଠୁ ଟିକେ ମାନେ ସେଫ୍ରେ ରଖାହେବ। ତ ଦେଖନ୍ତୁ, ତ ତାଙ୍କର ହଜବେଣ୍ଡ ଲଗେଇଦେଲେ ଆମର। ଏବେ ମଞ୍ଜି ବୋଧେ, ମଞ୍ଜି ପକେଇବ ବୋଧେ, ପକେଇଦିଅ। ଏଇ ଜାଗା ଗୁଡ଼ା ମୁଁ ଟିକେ ଗୋବର ଟିକେ ଆଣିକି ମୁଁ ଲିପାଲିପି କରିଦେଇଥିଲି। ଜାଗା ଗୁଡ଼ା କେତେ ନିଟ୍ ଆଣ୍ଡ କ୍ଲିନ୍ କରେ ମୁଁ କରିଦେଇଥିଲି। ଏଇଠି ଗୋଟେ ବେଲ ଗଛ ଅଛି, ଏଇଟାକୁ ପୂଜା କରୁଛୁ, ମୁଁ ପୂଜା କରେ। ତ ଏଇଟାକୁ ନିଟ୍ ଆଣ୍ଡ କ୍ଲିନ୍ ରଖିଦେଇଛି। ଏଠି ଗୋବର ଫୋବର ନିପିକି ମୁଁ ଏଇ ଜାଗାଟାକୁ ଏତିକି ପର୍ଯ୍ୟନ୍ତ, ଏତିକି ଏଇଠୁ ସେତିକି ବାଲା ମୁଁ ଗୋବର ଟିକେ ଲିପିଦିଏ। ଆଉ ଏଇଟା ତ ଜଷ୍ଟ ଆମ ଘରର ସାଇଡ଼ଟା ନିଟ୍ ଆଣ୍ଡ କ୍ଲିନ୍ ରଖିବାକୁ ପଡ଼ିବ, କାହିଁକି ନା ହେଉଛି ସାପ ଫାପ ଭୟ ବି ଟିକେ ରହିବ। ଆଉ ଏ ତ ଗଛ ଟିକେ ସାଇଡ଼ରେ ଟିକେ ଗଛ ଫଛ ଦେଖିଦେଲେ ଟିକେ ଭଲ ଲାଗେ। ଯେତେବେଳେ ଆମେ ସକାଳୁ ଉଠିବୁ, ଗ୍ରୀନ୍ ଗ୍ରୀନ୍ ମଞ୍ଜି। ଦେଖନ୍ତୁ, ଏବେ ମୋ ହଜବେଣ୍ଡ ମଞ୍ଜି ପକେଇଲେ।
ବେଶୀ ମଞ୍ଜି ଦେବାନି, ବେଶୀ ଦେଲେ କଣ ହବ, ବେଶୀ ମଞ୍ଜି ପକେଇଦେଲେ ସିଏ ପୃଷ୍ଟିଆ ହବନି, ସବୁ ଇଏ ହେଇଯିବ। ତ ଅଳ୍ପ ମଞ୍ଜି ପକେଇଲେ ବଡ଼ ବଡ଼ ଗଛ ହବ ଆଉ ଭଲ ବି ହବ।
ପକେଇଦିଅ। ତ ଆଜି ଡେଟ୍ଟା ମନେ ରଖିଥିବ, ଆଜି କି ବାର ଦେଖ, କେଉଁଦିନ ବାହାରୁଛି ଧଣିଆ ବାହାରିବ। ବଢ଼ିଆ ସେ ପକେଇଦେବ ସାଇଡ଼୍ରେ। ପାଣିଟା ମାଟିରେ ପକେଇ ଦଉନ, ଓଦା ବି ରହିବା ଦରକାର ନା, ଓଦା ବି ରହିବ ନା। ମେଞ୍ଚା ମେଞ୍ଚା ପକେଇବନି। ଏ ସେଇ ସେପଟ ସାଇଡ଼୍ରେ ଟିକେ। ହଁ, ତ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର କିନା ଲଗେଇଦେଲେ। ଦେଖନ୍ତୁ, ବାକି ଦେଖିବା କେବେ ଉଠୁଛି, କିନ୍ତୁ ବହୁତ ଶୀଘ୍ର ଉଠିଯିବ। ଆମକୁ ଜଣେ ଏଇ ସେଇ ଫ୍ରିଜରେ ରଖିକି ପ୍ରୋସେସ୍ କହିଥିଲେ ବୋଲି। ଆଉ ଏଇ ଜାଗାରେ କିନା ଆମର ଧଣିଆ ଲଗା ହେଇଥିଲା, ମୁଁ ବି ଆପଣମାନଙ୍କୁ ସେୟାର କରିଛି ଆପଣମାନଙ୍କ ସାଙ୍ଗରେ। ତ ସିଏ ସବୁ ଆମେ ସବୁ ଖାଇଦେଲୁ, ସେଗୁଡ଼ା ସବୁ ଖାଇଦେଲୁ। ଆଉ ଯାହା ରହିଲା, ଆଉ ଏଇ ଜାଗାଟାକୁ ପୁଣି ଥରେ ଇଏ କରିକି ପାଣି ଦେବା ଏବେ। ଚାଲ ପାଣି ନେଇକି ଆସିବା। ଚାଲନ୍ତୁ ଯିବା, ରେଟା ଟିକେ ନେଇ ଆସିବି। ଦେଖନ୍ତୁ, ମୋର ଗୋଟେ ଗଧା ବେଟା ଦେଖନ୍ତୁ ଶୋଇକି ଟିଭି ଦେଖୁଛି। ଦେଖନ୍ତୁ, ଖାଲି ଏଇଗୁଡ଼ା ସବୁ ସେ ଦେଖିବ ଗେମ୍। ଛୁଆମାନଙ୍କୁ ଗେମ୍ ପାଗଳ କରିଦବ। ଖାଲି ଫୋନ୍ ଦିଅ, ଗେମ୍ ଖେଳିବୁ। ବାବୁନୁ, ଟିକେ ହାଇ କରିଦିଅ। କଣ ଦେଖୁଛ ତୁମେ? କଣ ଦେଖୁଛ?
ମୁଁ ସବୁ ଡ୍ରଇଂ କରିପାରୁଛି।
ହଁ, ଆଚ୍ଛା। ଆଉ ତୁମେ କଣ ଦେଖୁଥିଲ କି ଏବେ? କଣ ଦେଖୁଥିଲ?
ଏବେ ମୁଁ ଟିଭି ଦେଖୁଛି।
ଟିଭିରେ କଣ ଦେଖୁଛ? ଏଟା ସେଟା କଣଟା?
ବଡ ବଡ ମୁହୂର୍ତ୍ତ।
ହଁ।
ଚାଲ ଯାଅ। ଏଇଆ ଛୁଆବେଳେ ବହୁତ। କାହାର ଫୋନ୍? ତ ଏଇଠି ସ୍ପ୍ରେ ଦେଖନ୍ତୁ, ସ୍ପ୍ରେ। ତ ଏବେ ଆମେ ସ୍ପ୍ରେ ନେଇକି ପାଣି ଟିକେ ପୁରେଇଦେବା।
ପାଣି ତମର ଇଏ ନାହିଁ କି ତମ ଫୋନ?
ରୁହ ବାବା। ମୋ ଫୋନ୍ ତ ନାହିଁ। ତ ଏବେ ମୁଁ ପାଣି ପୁରେଇ ଦେବି। ପାଣି ଟିକେ ପୁରେଇ ଦେଇକି ହଜବେଣ୍ଡକୁ ଦେଇଦେବା, ସେ ତାଙ୍କର ଟିକେ ସ୍ପ୍ରେ କରିଦେବେ। ଆମକୁ ବହୁତ ଭଲ ଲାଗେ ଗଛପତ୍ର ଲଗେଇବାକୁ, ବହୁତ ଭଲ ଲାଗେ। ଗୋଟେ କ'ଣ ହେଇକି ଏଠି ଟିକେ ମାନେ ବଡ଼ ଗେଟ୍ ଅଛି, ତ ଗେଟ୍ରେ ସମସ୍ତେ ୟୁଜ୍ ମାନେ ଯିବା ଆସିବା କରନ୍ତି। ତ ସେଥିପାଇଁ ସମସ୍ତେ ଯିବା ଆସିବା କଲେ କ'ଣ ହେଉଛି କି ଗେଟ୍ ଖୋଲି ଦେଉଛନ୍ତି, ତ ଗାଈ ଫାଇ ପଶି ଯାଉଛି। ତ ବହୁତ ଏଇଠି ଖାଇ ଦେଉଛନ୍ତି ଗାଈ, ଖାଇ ଯେତିକି ଦେଉଛନ୍ତି ଚଢ଼ିକି କୁଦି ଦେଉଛନ୍ତି। ନିଅ, ତୁମର ଆସିଗଲା ସ୍ପ୍ରେ। ଦେଖନ୍ତୁ, ଜୋର ବେଶୀ ପାଣି ଦେବାନି, ଆକୁ ଖାଲି ହାଲକା ହାଲକା ସ୍ପ୍ରେ କରିଦେବା। ଏଇଠି ଆହୁରି ଧଣିଆ ମଞ୍ଜି ପଡ଼ିଯାଇଛି ତଳେ, ଉଠେଇ ଦଉନ, ନଷ୍ଟ କାହିଁ କରୁଛ? ଆମେ ସେ ଦୁଇଟା ଧଣିଆ ବାହାରିଯିବ ନା। ତ ଏଠି ଟିକେ ତମେ ଏଗୁଡ଼ା ବି ସେ ଗମଲାଟାକୁ ବି ମାଟି କରିଦେଲ କି? ତ ସ୍ପ୍ରେ ଦେଖନ୍ତୁ, ଖାଲି ସ୍ପ୍ରେ କରିଦେବା, ତାକୁ ନେଇକି ଘରେ ହିଁ ରଖିଦେବା। ବାକି ଇଏ ରଖନ୍ତୁ, ମୋର ଗୋଟେ ଏଇ ଚଣ୍ଡ ପୁଅ, ଏଇ ଚଣ୍ଡ ପୁଅଟି ରଖିଲେ ହେଲା ନାଇଁ କି ଧନ? ଦେଖିଲେ ତ, ସେ କହିଦେଲା ହଁ, ସେ କହିଦେଲା ହଁ, ସେ ରଖିଲେ ହେଲା। କ'ଣ କରିବା? ସେ ଖାଲି ମୋ ଫୋନ୍ ଉପରେ ନଜର ତାର, ଖାଲି ଗେମ୍ ଖେଳିବ। ଏଇ ପାଗଳ କରିଦେଉଛନ୍ତି ଛୁଆ, ଫୋନ୍ ଆଉ ଟିଭି ଦେଖି ଦେଖିକା ପାଗଳ କରିଦେଉଛନ୍ତି। ହେଇଗଲା ନା?
ମାମା, ଫୋନ।
ଏଗୁଡ଼ା ଟିକେ ପୋଛିଦେବ ନହେଲେ।
ଥାଉ ଥାଉ।
ତ ଆପଣଙ୍କୁ ଦେଖେଇବି ମୋର ମନି ପ୍ଲାଣ୍ଟ ଗଛଟା, ମୁଁ ଦେଖେଇ ଦେଉଛି। ଦେଖନ୍ତୁ ମନି ପ୍ଲାଣ୍ଟ ଗଛ, ଏଇ ଦେଖନ୍ତୁ ମୋ ମନି ପ୍ଲାଣ୍ଟ ଗଛ, ଦେଖିଲେ କେତେ ସୁନ୍ଦର ଲାଗୁଛି ମନି ପ୍ଲାଣ୍ଟ ଗଛଟି। ତାକୁ ଟିକେ ସ୍ପ୍ରେ କରିଦେବା। ଆଉ ବଢ଼ିଲାଣି ଦେଖୁଛନ୍ତି ମୋ ମନି ପ୍ଲାଣ୍ଟ ଗଛ। ତାହେଲେ ଏବେ 4ଟା ବାଜିଗଲାଣି, ଦେଖନ୍ତୁ ଟାଇମ୍ ହେଉଛି 4ଟା, ଦେଖିଲେ 4ଟା ଟାଇମ୍ ହେଇଗଲାଣି। ତ ଏବେ ମୋର କାମ ଝାଡ଼ୁ କରିବି, ଆଉ ତାପରେ ଲୁଗାପଟା ତୋଳି ଆଣିବି, ଦୁନିଆ କାମ ଅଛି। ପୁଅ ପାଇଁ କ'ଣ ଟିକେ ଖାଇବ ସେ ଟିକେ, ତା ପୁଅ ପାଇଁ କ'ଣ ଟିକେ କରିବା, ସେ କ'ଣ କହିବ ଦେଖିବା, କ'ଣ ଖାଇବା ପାଇଁ ଇପି ଖାଇବ କି କ'ଣ ଖାଇବ ତ ବନେଇବି। ତାହେଲେ ତ ମୁଁ ଏ ବ୍ଲଗ୍ ଟିକେ ଏବେ ଏଇଠି ରଖୁଛି, ପୁଣି ଦେଖା ହବ ଆପଣଙ୍କ ସାଙ୍ଗରେ ଆଉ ଏକ ନୂଆ ବ୍ଲଗ୍ରେ। ତ ସୁ ବାଏ ବାଏ। ମୋ ପୁଅ ଚୋକ ଖାଇଲାଣି, ଭୋକ ଲାଗିଲାଣି। ହଁ, ବାଏ।